ଜୟ ଜଗନ୍ନାଥ। ହରି ଓମ୍। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମର ଏଇ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବିଗତ କାଲି ଆମେମାନେ ଆପଣମାନଙ୍କର ପାଖରେ ଉପସ୍ଥିତ ରହିପାରିନଥିଲୁ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ମୁଁ ଆପଣମାନଙ୍କ ଆଗରୁ କହିଛି, ତେଣୁ ଆପଣମାନେ ମୋତେ କ୍ଷମା କରିବେ। ତେଣୁ ଯାହା ହଉ, ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ମୋର ପୁଅର ଦେହଟି ମଧ୍ୟ ଟିକେ ଭଲ ହେଇଯାଇଛି ଏବଂ ଆପଣମାନଙ୍କ ପାଖକୁ ଆଜିର ପଞ୍ଚାଙ୍ଗକୁ ନେଇ ଆସିବାର ମୁଁ ସୁଯୋଗ ପାଇଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଟିକେ ମନ ଧ୍ୟାନ ଦେଇ ତାକୁ ଶ୍ରବଣ କରନ୍ତୁ। ତେଣୁ ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତା ସହିତ ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଦିନରେ ମହାପ୍ରଭୁ ଆପଣମାନଙ୍କୁ ଏମିତି ଖୁସିରେ ରଖିଥାନ୍ତୁ ଏବଂ ଆପଣଙ୍କର ଚଲାପଥକୁ ମଧ୍ୟ ମହାପ୍ରଭୁ କୁସୁମିତ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଆଷାଢ଼ ମାସ କୃଷ୍ଣପକ୍ଷ ନବମୀ ତିଥି, ଦିନ 9ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ଦଶମୀ ତିଥି ଭୋଗ ହେବେ। ତେଣୁ ଆଜିର ତାରିଖ ଯଦି ଦେଖିବା, ତାହେଲେ 20-6-2025 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଯଦି ଦେଖୁଛେ, ତାହେଲେ ସକାଳ 5ଟା 9 ମିନିଟ୍ 42 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 26 ମିନିଟ୍ 31 ସେକେଣ୍ଡ। କାରଣ ବର୍ତ୍ତମାନ ତ ଆଜ୍ଞା ଦିନ ବଡ଼ ନା, ତେଣୁ ସୂର୍ଯ୍ୟ ଅସ୍ତ ଟିକେ ଡେରିରେ ହେବେ। ତା ସହିତ ଯଦି ଆମେ ଚନ୍ଦ୍ର ଦେଖିବା, ତାହେଲେ ଆମେ ମଧ୍ୟରାତ୍ର 1 5 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ବା ନିଶାନ୍ତ ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ରେବତୀ ନକ୍ଷତ୍ର, ରାତ୍ର 9ଟା 45 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ଅଶ୍ୱିନୀ ନକ୍ଷତ୍ର ଭୋଗ ହେବେ ଏବଂ ଆଜିର ଚନ୍ଦ୍ର ମୀନ ରାଶିରେ ରାତ୍ର 9ଟା 45 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ମେଷ ରାଶିରେ ଗମନ କରିବେ। ତେଣୁ ଆଜିର ଦେଖିବା ଯଦି, ତାହେଲେ ରାତ୍ର 9ଟା 45 ମିନିଟ୍ ପୂର୍ବରୁ ଆଜି ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ରେବତୀ ନକ୍ଷତ୍ର, ମୀନ ରାଶି ରହିବ ଏବଂ ରାତ୍ର 9ଟା 45 ମିନିଟ୍ ପରେ ଯେଉଁମାନେ ଆଜି ଜନ୍ମଗ୍ରହଣ କରିବେ, ତାଙ୍କୁ ମଧ୍ୟ ଆଜି ଅଶ୍ୱିନୀ ନକ୍ଷତ୍ର ରହିବେ ଏବଂ ମେଷ ରାଶି ଆଜି ରହିବେ। ତେଣୁ ଆଜିର ଘାତବାର ରହିଛି ବିଛା, ଧନୁ, ମୀନ ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି, କାରଣ ଆଜି ଶୁକ୍ରବାର ରହିଲା। ତେଣୁ ଆଜିର ଘାତ ଚନ୍ଦ୍ର ଯଦି ଦେଖିବା, ତାହେଲେ ଧନୁରାଶି ପୁରୁଷ ଏବଂ ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ, କାରଣ ଆଜି ତ ଶୁକ୍ରବାର ରହିଛି, ତାପରେ ଦଶମୀ ତିଥି ରହିଛି, ନକ୍ଷତ୍ର ରେବତୀ ନକ୍ଷତ୍ର ରହିଛନ୍ତି। ତେଣୁ ଇଏ ତିନୋଟି ନକ୍ଷତ୍ରରେ ପୁଷ୍କର ଦୋଷ ଲାଗିବ ନାହିଁ। ତେଣୁ ଯଦି ଆମେ ଆଜି କିଛି ଶ୍ରାଦ୍ଧ କରିବା, ତାହେଲେ ଦଶମୀର ଏକଦିଷ୍ଟ ପାର୍ବଣର ଶ୍ରାଦ୍ଧ କରିବା, କାରଣ ନବମୀ ତିଥି 9ଟା 50 ମିନିଟ୍ ପର୍ଯ୍ୟନ୍ତ ରହୁଛି। ସକାଳୁ ସକାଳୁ ତ ଆଜ୍ଞା ଶ୍ରାଦ୍ଧ କରାଯାଏ ନାହିଁ, ତେଣୁ ମଧ୍ୟାହ୍ନରେ ଶ୍ରାଦ୍ଧ। ସେଥିପାଇଁ ଦଶମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଜି ଆମମାନଙ୍କୁ ସକାଳ 9ଟା 50 ମିନିଟ୍ ଭିତରେ ଲାଉ ଖାଇବା ପାଇଁ ମନା କରାଯାଇଛି ଏବଂ 9ଟା 50 ମିନିଟ୍ ପରେ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଗଲା। ତେଣୁ ଯଦି ଆଜି ଆମେ କିଛି ଶୁଭ କର୍ମ ଆଜି ଦେଖିବା, ଆଜି ରହିଛି, ଆଜି ଆଜ୍ଞା ନୂଆ ଘର ପ୍ରତିଷ୍ଠା ନାହିଁ। ଆଜି ପୁରାତନ ଗୃହ ପ୍ରବେଶ ରହିଲା, ଅନ୍ନପ୍ରାଶନ, ନିଷ୍କ୍ରମଣ, ନାମକରଣ, ଦେବତା ଗଠନ, ବାସ୍ତୁ ପୂଜା ଇତ୍ୟାଦି, ମାନେ ଯେଉଁ ଗୁଡ଼ା ବିଭିନ୍ନ ପ୍ରକାର ଯେଉଁ ଶୁଭ କାମ ଗୁଡ଼ାକ ମଧ୍ୟ ଆଜି ରହିଛି। ତା ସହିତ ଆଜି ଯଦି ଆମେ ଦେଖିବା, ତାହେଲେ ଦିନ 4ଟା 8 ମିନିଟ୍ ଭିତରେ ରେବତୀ ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଲା। ତେଣୁ ଦେଖନ୍ତୁ, ଯେହେତୁ ଆଜି ଶୁଭ କର୍ମ ଗୁଡ଼ାକ ସବୁ ରହିଛି, ଆମେମାନେ ଯଦି ଗୃହରେ କିଛି ଶୁଭ କାମ କରିବା, ତାହେଲେ ଆମ ବଡ଼ ବଡ଼ ଲୋକମାନେ କୁହନ୍ତିନି, ଏଇ ଭଲ ସମୟ ଦେଖିକି ଆମେ କାମଟା ଆରମ୍ଭ କରିବା। ତାହେଲେ ଅମୃତବେଳା ରହିଲା କେତେବେଳେ ବା ଭଲ ସମୟଟି ନା, ସୂର୍ଯ୍ୟ ଉଦୟରୁ ସକାଳ 6ଟା 4 ମିନିଟ୍ ଭିତରେ ଆଜି ଗୋଟେ ଅମୃତବେଳା ଭୋଗ ରହିଲା। ଆହୁରି ଯଦି ଦେଖିବା, ତାହେଲେ ସକାଳ 6ଟା 58ରୁ 8ଟା 30 ମିନିଟ୍ ଭିତରେ, 8ଟା 30 ପରେ ଆଜ୍ଞା କାଳବେଳା ପଡ଼ିଯାଉଛି, ତେଣୁ 8ଟା 30 ମିନିଟ୍ ଭିତରେ ଆଜି ମଧ୍ୟ ଗୋଟେ ଅମୃତବେଳା ଆଜି ଭୋଗ ହେବା ପାଇଁ ରହିଲା। ଆହୁରି ବି ଯଦି ଦେଖିବା, ତାହେଲେ 12ଟା 16 ମିନିଟରୁ 3ଟା 49 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଲା।
ବା ଯଦି କିଛି ସନ୍ଧ୍ୟାରେ ବି ଦେଖୁଛେ, ତାହେଲେ ସନ୍ଧ୍ୟା 7ଟା 10ରୁ 9ଟା 13 ମିନିଟ୍ ଭିତରେ ଆଜି ମଧ୍ୟ ଗୋଟେ ଶୁଭ ସମୟ ଆଜି ମଧ୍ୟ ରହିଛି। ତେଣୁ ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ଦେଖିବା। ମାହେନ୍ଦ୍ର ବେଳା ଯଦି ଦେଖୁଛେ, ତାହେଲେ ରାତ୍ର 10ଟା 45ରୁ 11ଟା 28 ମିନିଟ୍ ଭିତରେ ଆଜି ମଧ୍ୟ ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଦେଖନ୍ତୁ, ଏଇ ଯେଉଁ ଶୁଭ ସମୟ ଗୁଡ଼ାକ ରହିଲା, ଆରି ଭିତରେ ଆମେମାନେ ଆମର ଶୁଭ କାମ ଗୁଡ଼ାକ ସବୁ ଆରମ୍ଭ କରିବା। କିମ୍ବା ଯଦି ଆମେ କୌଣସି ପ୍ରକାର ଗୋଟେ ବଡ଼ ଡିଲ୍ କରିବା ପାଇଁ ଯାଉଛେ କିମ୍ବା କୌଣସି ବାହାରକୁ ଯଦି ଆମେ ଯାତ୍ରା କରୁଛେ, ତାହେଲେ ଆମକୁ ଶୁଭ ସମୟ ଭିତରେ ଯଦି ଆମେମାନେ ଯାତ୍ରା କରିବା, ତାହେଲେ ଆମକୁ କେତେକାଂଶରେ ଶୁଭ ଫଳ ଆମକୁ ମିଳିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି ଟିକେ ମନ ଧ୍ୟାନ ଦେଇ ଟିକେ ଶ୍ରବଣ କରିବା। ତେଣୁ ପ୍ରଥମତଃ ଦେଖିବା ଆଜି ମେଷ ରାଶିରେ, ଯେହେତୁ ଆଜି ରାତ୍ର 9ଟା 45 ମିନିଟ୍ ପର୍ଯ୍ୟନ୍ତ ମୀନ ରାଶିରେ ଚନ୍ଦ୍ରଭୋଗ ରହିବା ପାଇଁ ରହିଛନ୍ତି, ତେଣୁ ଆଜି ମେଷ ରାଶି ପ୍ରତି ରାତ୍ର 9ଟା 45 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶ ଚନ୍ଦ୍ର ଆଜି ରହିବ। ଆପଣମାନେ ଜାଣିଛନ୍ତି, ଦ୍ୱାଦଶ ଚନ୍ଦ୍ରଟା ଆମ ପାଇଁ ଏତେଟା ଶୁଭ ଅନୁକୂଳ ଆସିବ ନାହିଁ। ଅର୍ଥାତ୍ ଆଜି କିଛି ନା କିଛି କାର୍ଯ୍ୟକୁ ନେଇ ମାନସିକ ଅଶାନ୍ତି ଟିକେ ଦେଖାଦେବ ଏବଂ ଆଜି ଅତ୍ୟଧିକ ପରିଶ୍ରମର ଆଜି ଟିକେ ରହିବ। ମାନେ ଆପଣ ଦେଖିବେ, ଯେତିକି ଆପଣ ପରିଶ୍ରମ କରିବେ, ସେଇ ପରିଶ୍ରମ ଅନୁସାରେ ସେ ଫଳଟା ଆଜି ଆପଣଙ୍କୁ ଏତେଟା ଆସିବ ନାହିଁ। କିମ୍ବା ଆଜି ଗୃହକୁ ଆଜି କିଛି ଅତିଥିମାନେ ଆଜି ଆସିପାରନ୍ତି, ସୁସମାଚାର ମଧ୍ୟ ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ। ମାନେ ଦେଖନ୍ତୁ, ଆଜି ଖାଦ୍ୟ ପାନୀୟରେ ଆପଣଙ୍କର ଆଜି ଅନିୟମିତତା ରହିବ, ଯାହାକୁ ନେଇ ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ଆପଣଙ୍କୁ ଟିକେ ଭୋଗିବାକୁ ପଡ଼ିପାରେ। ଏବଂ କର୍ମକ୍ଷେତ୍ର ଉପରେ ଯେଉଁ ଚାକିରି କରିଛନ୍ତି, ଚାକିରି କ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ ସତ, କିନ୍ତୁ ଆପଣ ନିଜେ ମାନେ ଗୋଟେ ଖୁସିରେ ଆଜି ଆପଣଙ୍କର ଏତେଟା ଆସିବ ନାହିଁ। ସହକର୍ମୀମାନଙ୍କ ସହିତ ସମ୍ପର୍କ ବି ଭଲ ରହିବ, କିନ୍ତୁ ଆପଣ ଦେଖିବେ ପରିବାର ଭିତରେ ଯେଉଁ ସହଯୋଗଟା ଆପଣଙ୍କୁ ମିଳି ଟିକେ ମାନେ ମିଳିବା ଟିକେ କମ୍ ରହୁଥିଲା, ସେ ସହଯୋଗଟାରେ ଆଜି ଆପଣଙ୍କୁ ମିଳିବ। ଏବଂ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଗୋଟେ ମଧ୍ୟମ ଧରଣର ଫଳ ଭୋଗ ଏବଂ ଆୟ ଆଜି ମଧ୍ୟମ ଧରଣର ରହିବ, କିନ୍ତୁ ଖର୍ଚ୍ଚାନ୍ତର ମଧ୍ୟ ଆଜି ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ତେଣୁ ଆଜି ଦେଖି ଚାହିଁକିରି ଆୟକୁ ଦେଖି ଆଜି ବ୍ୟୟ ଆଜି ଆପଣ କରନ୍ତୁ। ପରିବାର ଭିତରେ କିମ୍ବା ଗୋଟେ ମାଙ୍ଗଳିକ ଉତ୍ସବ ରହିପାରେ, କିମ୍ବା ଗୋଟେ ପୂଜାପୂଜିର ଆଜି ଗୋଟେ ଆୟୋଜନ ମଧ୍ୟ ରହିପାରେ। ଏବଂ ପିଲାମାନଙ୍କ ପାଇଁ ମନଟା ମଧ୍ୟ କେତେକାଂଶରେ ଆଜି ଟିକେ ଚିନ୍ତା ଆଜି ମନ ଭିତରେ ଟିକେ ଦେଖାଦେବ, ତଥାପି ଆଜି ମାନସିକ ଖୁସି ଆପଣଙ୍କୁ ମିଳିବ। ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଘରକରଣା କାମରେ ନିଜକୁ ଲିପ୍ତ ରଖି ସେମାନେ ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ। ତେଣୁ ଆଜିର ଦିନରେ ଆମମାନଙ୍କୁ ସବୁ ପ୍ରକାର କାମରେ ମାନେ ସନ୍ତୁଷ୍ଟତା ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆମେ ଆରାଧନା କରିବା, ତାଙ୍କର ସେବା ପୂଜା ଟିକେ କରିବା, ତାହେଲେ ଆମକୁ କେତେକାଂଶରେ ମାନସିକ ଖୁସି ଆଜି ଆମକୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି ପ୍ରତି। ଏକାଦଶ ଚନ୍ଦ୍ର ଭଲ ରହିଛି ଆପଣମାନଙ୍କ ପାଇଁ। ଆଜି ଦେଖିବା ଯଦି ଆଜି ଆପଣଙ୍କୁ କିଛି ନା କିଛି କାମରେ ସହଯୋଗ ମିଳିବ। ପରିବାର ଭିତରେ ଯେଉଁ ଅସହଯୋଗ ଟିକେ ଆପଣଙ୍କୁ ଦେଖାଦେଉଥିଲା, ପରିବାର ଭିତରେ ମଧ୍ୟ ସହଯୋଗ ମିଳିବ। କାରଣ ଏକାଦଶ ଚନ୍ଦ୍ରରେ ଆପଣ ଜାଣିଛନ୍ତି ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଏ ଚାରୋଟି ଯାକ ପାଇବା ପାଇଁ ହକଦାର। କିନ୍ତୁ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ତ ଆଜ୍ଞା ଚନ୍ଦ୍ର କ'ଣ ନା କୃଷ୍ଣ ପକ୍ଷ ଚାଲିଛି ନା, ତେଣୁ ଆମକୁ ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ରହିବ ନାହିଁ। ତଥାପି ଆପଣ ଦେଖିବେ ମାନସିକ ଖୁସି ଆପଣଙ୍କୁ ମିଳିବ। କିନ୍ତୁ ଆଜି ଆପଣଙ୍କର କର୍ମକ୍ଷେତ୍ର ଉପରେ ଅତ୍ୟଧିକ ଟିକେ ପରିଶ୍ରମ ଆପଣଙ୍କୁ କରିବା ପାଇଁ ପଡ଼ିବ। ସେ ପରିଶ୍ରମଟାରେ ଆଜି ଆପଣଙ୍କୁ କେତେକାଂଶରେ ମଧ୍ୟ ଆଜି ମାନେ ଗୋଟେ ଖୁସି ଆଜି ମିଳିବ। ଶାରୀରିକ ସୁସ୍ଥ ଆଜି ଅନୁଭବ କରିବେ। ଆୟ ମଧ୍ୟ ଉତ୍ତମ ରହିଛି। କିଛି ଦ୍ରବ୍ୟ ପ୍ରାପ୍ତିର ମଧ୍ୟ ଆପଣଙ୍କୁ ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନ ମିଳିବ କିମ୍ବା କୌଣସି ପ୍ରକାର କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଏବଂ ନିଜର ଲୋକମାନେ ଯେଉଁମାନେ ଆପଣଙ୍କୁ ଟିକେ ଅସହଯୋଗ କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ଆଜି ଆପଣଙ୍କୁ କରିବେ। ଏବଂ ନୂଆ ନୂଆ କାର୍ଯ୍ୟ କରିବା ପାଇଁ ମନ ଭିତରେ ମଧ୍ୟ ଆଜି ଆପଣଙ୍କୁ ଗୋଟେ ଉତ୍ସାହ ମଧ୍ୟ ଆଜି ରହିବ। ତା ସହିତ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ ବା ଆଜି କିଛି ଗୃହକୁ ସାଜ ସରଞ୍ଜାମ ମଧ୍ୟ ଆଜି କିଛି କିଣାକିଣି ମଧ୍ୟ ଆଜି କରିବାକୁ ପଡ଼ିପାରେ। ତା ସହିତ ମାନେ ଛୁଆମାନଙ୍କର କଥାକୁ ନେଇ ମନଟା ଆଜି ଖୁସି ରହିବ, କିନ୍ତୁ ଯେଉଁ ବଡ଼ ପିଲାମାନଙ୍କର କଥାକୁ ନେଇ ଆଜି ମନଟା ଆଜି ଟିକେ ନାକୁ ହଲଚଲ ଟିକେ ରହିବ। ମାନେ ତାଙ୍କ କଥାରେ ଆପଣଙ୍କ କଥାଟା ଟିକେ ନ ମିଶିବାରୁ ଆଜି ଗୋଟେ ମାନେ ମନଟା ଟିକେ ଆଜି ଗୋଟେ ଭାରାକ୍ରାନ୍ତ ଟିକେ ଦେଖାଦେବ। ମହିଳାମାନେ କେତେକାଂଶରେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମାନେ ସଫଳତା, ଭଲ ସଫଳତା ମଧ୍ୟ ତାଙ୍କୁ ଆଜି ମିଳିବ। ତେଣୁ ଆମର ଆଜିର ଦିନରେ ଅତି ଶୁଭ ଖବରକୁ ପାଇବା ପାଇଁ ଯଦି ଆମେ ସକାଳୁ ସକାଳୁ ଓಂ ଗଂ ଗଣପତୟେ ନମଃ ଭଗବାନ ଗଣେଶଙ୍କର ଆରାଧନା କରିବା କିମ୍ବା ଗଣେଶଙ୍କ ପାଖରେ କିଛି ଦୁବ ଘାସ ତାଙ୍କୁ ଯଦି ଆମେ ଅର୍ପଣ କରି ଆମେ ଆମର ଶୁଭ କାମ ପାଇଁ ଯଦି ଆମେ ବାହାରକୁ ବାହାରୁଛେ, ତାହେଲେ ଆପଣ ଦେଖିବେ ଆମକୁ କିଛି ନା କିଛି ଶୁଭ ଖବର ମିଳିବ। କାରଣ ଭଗବାନ ଗଣେଶ ହେଉଛନ୍ତି ବୁଦ୍ଧିଦାତା। ଯେଉଁ ବୁଦ୍ଧିରେ ଆମେ ମାନେ ଯେଉଁ କାମରେ ଆମକୁ ଟିକେ ଅସହଯୋଗ ଆସୁଥିଲା, ବୁଦ୍ଧି ବିଦ୍ୟା ବଳରେ ଆମକୁ ସେ କାମରେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି ମିଥୁନ ରାଶି ପ୍ରତି ଦଶମ ଚନ୍ଦ୍ର। ଦେଖନ୍ତୁ, ବିଭିନ୍ନ ପ୍ରକାର କାମରେ ଖୁସି ମିଳିବ। ମାନେ ମାନସିକ ସ୍ତରରେ ମଧ୍ୟ ଆପଣଙ୍କୁ ଟିକେ ଦୃଢ଼ ଆଜି ରହି ନିଜର ନିଜର କାମ ଆଜି କରିବା ପାଇଁ ପଡ଼ିବ। ଯେଉଁମାନେ ଆପଣ ଧର ଅନୁଭବ କରୁଥିଲେ ମୁଁ ଏକା ଏକା ଅନୁଭବ କରୁଥିଲେ, ଆଜି ଆପଣ ଦେଖିବେ ଆଜି ଗୋଟେ ପରିବାର ଭିତରେ ଗୋଟେ ମିଳିମିଶି ଚଳିବାର ଆଜି ଗୋଟେ ଆପଣଙ୍କୁ ଯୋଗ ଆଜି ରହୁଛି। ଗୃହକୁ ଆଜି କିଛି ଶୁଭ କାମ ପାଇଁ ମଧ୍ୟ ଅତିଥିମାନେ ଆଜି ଆସିପାରନ୍ତି କିମ୍ବା ଶୁଭ କାର୍ଯ୍ୟ ପାଇଁ ଆଜି ମଧ୍ୟ ଆଲୋଚନା ଚକ୍ର ମଧ୍ୟ ଗୃହରେ ରହିପାରେ। ତା ସହିତ ଆପଣମାନେ ମଧ୍ୟ ଆଜି କିଛି ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କିଛି ନୂତନ ଖବର ଯେଉଁ ପାଇବା ପାଇଁ ଆଶା କରିଥିଲେ ସେ ଖବରଟା ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ନା କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ମଧ୍ୟ ନିବିଡ଼ତା ରହିବ ଏବଂ ପାରିବାରିକ ଖୁସି ମିଳିବ, ସହଯୋଗ ମଧ୍ୟ ମିଳିବ, ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶାରୀରିକ ଯେଉଁ ଅସୁସ୍ଥତା ଆପଣ ଟିକେ ଅନୁଭବ କରୁଥିଲେ ତା ଦେହରୁ ମଧ୍ୟ ଆଜି କେତେକାଂଶରେ, ସମ୍ପୂର୍ଣ୍ଣତା ନହେଲେ ମଧ୍ୟ କେତେକାଂଶରେ ଆଜି ଆପଣଙ୍କୁ ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ତା ସହିତ ଆଜି କିଛି ମାଙ୍ଗଳିକ ଉତ୍ସବ ପାଇଁ ଆଜି କିଛି ଜିନିଷ ମଧ୍ୟ କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି, କିମ୍ବା ମାନେ କୌଣସି ପ୍ରକାର ଗୃହ କାର୍ଯ୍ୟ ପାଇଁ ମଧ୍ୟ ଗୃହ ସାଜ ସରଞ୍ଜାମ ମଧ୍ୟ ଆଜି କିଣାବିକା ଆଜି କରିବାକୁ ପଡ଼ିପାରେ। ବଢ଼ିଆ ରହିଛି ଆପଣମାନଙ୍କ ପାଇଁ। ଆପଣମାନେ ଟିକେ ନାକୁ ଧୈର୍ଯ୍ୟ ଧରନ୍ତୁ, ଆଜି ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ବା ଯାହା କିଛି ଆପଣ କାମ କରୁଛନ୍ତି ଟିକେ ଭାବି ଚିନ୍ତିକିରି ଆପଣ ଆପଣଙ୍କର କାମ ଆଜି ଆପଣ କରନ୍ତୁ। ତା ସହିତ ଯଦି ଦେଖିବା ପିଲାମାନଙ୍କ ପାଇଁ ମନଟା ଭିତରେ ଟିକେ ନାକୁ ବ୍ୟଥା ଆଜି ଟିକେ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ମହିଳାମାନେ ମାନସିକ ଚିନ୍ତା ଆଜି କେତେକାଂଶ ତାଙ୍କ ମନରେ ଆଜି ଟିକେ ଦେଖାଦେବ। ତେଣୁ ଆପଣମାନେ ଚିନ୍ତାକୁ ଆଜ୍ଞା ଛାଡ଼ି ଦିଅନ୍ତୁ। ମୁଁ ସବୁବେଳେ ଗୋଟେ କଥା କୁହେ, ଦେଖନ୍ତୁ ଯଦି ଆପଣ ଚିନ୍ତା କରିବେ ଶାରୀରିକ ଅସୁସ୍ଥତା ଆପଣ ଟିକେ ବୃଦ୍ଧି ଘଟିବ। ତେଣୁ ଆପଣଙ୍କର ଯେଉଁ ଜଞ୍ଜାଳ ରହିଛି ନା, କାରଣ ମା ମାନଙ୍କର ଯେତିକି ଜଞ୍ଜାଳ ସାରା ପୃଥିବୀରେ ଆଉ କାହାର ନଥିବ। ତେଣୁ ଆପଣମାନେ ନିଜର କାମରେ ଆପଣ ବ୍ୟସ୍ତ ରୁହନ୍ତୁ, କୌଣସି ପ୍ରକାର ବାହାର ଚିନ୍ତା ମୁଣ୍ଡରେ ଆପଣ ପୁରାନ୍ତୁ ନାହିଁ। ଆପଣ ଦେଖିବେ ଆପଣଙ୍କୁ ଆଜି ବହୁତ ଆଜି ଆପଣଙ୍କୁ ଖୁସି ମିଳିବ। ତେଣୁ ଆଜି ଆମମାନଙ୍କୁ ସବୁ ପ୍ରକାର କାମରେ ସହଯୋଗ କରିବା ପାଇଁ ଯଦି ଆମେ ମହାଲକ୍ଷ୍ମୀଙ୍କର ଆରାଧନା କରିବା, ଆପଣ ଦେଖିବେ ଯେଉଁ ଅର୍ଥର ଟିକେ ଅଭାବ ଟିକେ ଦେଖା ଦେଉଥିଲା, ଆଜି କେତେକାଂଶରେ ତାହା ଆମକୁ ମାନେ ଖୁସି ଆଜି ଆମକୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। ନବମ ଚନ୍ଦ୍ର ଆଜି ଭୋଗ। ଦେଖନ୍ତୁ, କରିଥିବା କାର୍ଯ୍ୟକୁ ନେଇ ଆଜି ମନ ଭିତରେ ଗୋଟେ ଅନୁଶୋଚନା ଆଜି ରହିବ, ବା ନିଜର ଲୋକମାନେ ଆପଣଙ୍କୁ ଆଜ୍ଞା ସାହାଯ୍ୟ ସହଯୋଗ କରିବେ। ଆପଣମାନେ ଯାହାକୁ ମାନେ ଖରାପ ଭାବୁଥିଲେ ସେମାନେ ଆଜି ଆପଣଙ୍କୁ ସହଯୋଗ କରିବେ, ଯାହାକୁ ନେଇ ମାନସିକ ସ୍ତରରେ ନିଜକୁ ଅନୁତପ୍ତ, ମନଟା ଆଜି ଟିକେ ନାକୁ ମାନେ ଅନୁତପ୍ତ ରହିବ। ଅନୁତପ୍ତ ଅର୍ଥାତ୍ କ'ଣ ନା ମାନେ ଗୋଟେ ଚିନ୍ତା ଆଜି ଗୋଟେ କାହିଁକି ମୁଁ ଏ କାମ କରୁଥିଲି, ପ୍ରକୃତରେ ଏଇଟା ଭୁଲ ଥିଲା, ମୁଁ ଏ କାମ ମାନେ ଚିନ୍ତାଟା ମୋର ଭୁଲ ଥିଲା। ଆପଣ ଦେଖିବେ ଆଜି ଗୋଟେ ବଢ଼ିଆ ଦିନ ଆପଣଙ୍କ ପାଇଁ ମଧ୍ୟ ରହିଛି। କିଛି ନୂଆ ନୂଆ କାମ କରିବା ପାଇଁ ମନ ଭିତରେ ଆଜି ଉତ୍ସାହ ଆଜି ଆସିବ। ଶାରୀରିକ କିନ୍ତୁ ଅସୁସ୍ଥତା ଟିକେ ଆପଣଙ୍କୁ ଆଜି ଦେଖାଦେବ। ତେଣୁ ପରିବାର ଭିତରେ ସହଯୋଗ ଆଜ୍ଞା ମିଳିବ, କିନ୍ତୁ ଆପଣମାନଙ୍କର ଯେତିକି ସହଯୋଗ ଆପଣଙ୍କୁ ମିଳିବା କଥା ସେତିକି ସହଯୋଗ ଟିକେ ଆଜି ମିଳିବା କଷ୍ଟକର ଟିକେ ଆଜି ରହିବ। କିମ୍ବା କୌଣସି ପ୍ରକାର କଥାକୁ ନେଇ ମାନସିକ ଚିନ୍ତା ଆଜି ମନ ଭିତରେ ଟିକେ ଦେଖାଦେବ। ଏବଂ ଆପଣ ଦେଖିବେ ଆଜି କିଛି ଜିନିଷ ମଧ୍ୟ ଆଜି ଆପଣଙ୍କୁ କିଣାବିକା କରିବାକୁ ପଡ଼ିପାରେ। କିନ୍ତୁ ଦେଖନ୍ତୁ ଆଜି ଏତେଟା ଆୟ ଆପଣଙ୍କର ରହିବ ନାହିଁ, କିନ୍ତୁ ବ୍ୟୟର ଭାର ଟିକେ ଆଜି ଅତ୍ୟଧିକ ରହିବ, ଯାହାକୁ ନେଇ ଆଜି ଗୋଟେ ବଡ଼ କାମ ଯଦି ଡିଲ୍ କରୁଛନ୍ତି ଆଜି ଗୋଟେ ଋଣଗ୍ରସ୍ତ ମଧ୍ୟ ଆପଣଙ୍କୁ ହେବାକୁ ପଡ଼ିପାରେ। ତା ସହିତ ମାନେ ବିଭିନ୍ନ ପ୍ରକାର ନୂଆ ନୂଆ କାମ କରିବା ପାଇଁ ମନ ଭିତରେ ମଧ୍ୟ ଆଗ୍ରହ ରହିବ, କିନ୍ତୁ ସେ ଆଗ୍ରହଟା ଆଜି ଏତେଟା ମାନେ ଖୁସି ଆପଣଙ୍କୁ ଆସିବ ନାହିଁ। ପିଲାମାନଙ୍କ ପାଇଁ ଦେଖାଯାଉଥିବା ଯେଉଁ ଚିନ୍ତା ଗୁଡ଼ାକ ମନ ଭିତରେ ଆଜି କେତେକାଂଶରେ ଦୂରେଇ ଦିଅନ୍ତୁ, ତା ଦେହରୁ ମଧ୍ୟ ଆପଣଙ୍କୁ ଖୁସି ମିଳିବ। ଆଜି ଦେଖନ୍ତୁ, ଆଜି ଆପଣମାନେ ଗୋଟେ କାମ କରନ୍ତୁ, ମାନେ ନିଜର କ୍ରୋଧଟାକୁ ଆଜି ଆପଣ ଟିକେ ଚାପିକିରି ରଖନ୍ତୁ। ଆଜି ହସି ହସି ଲୋକମାନଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। କାରଣ କ'ଣ କହିଲେ, ଆଜିର ଦିନରେ ଶତ୍ରୁମାନେ ଆଜି ଆପଣଙ୍କୁ ଅତ୍ୟଧିକ ଆଜି ଆଟାକ୍ କରିବେ। ତେଣୁ ଶତ୍ରୁମାନଙ୍କର କବଳରୁ ଆଜି ନିଜକୁ ଟିକେ ବଞ୍ଚେଇବା ପାଇଁ ଆଜି ଆପଣଙ୍କୁ ହସି ଖୁସି ଲୋକମାନଙ୍କ ସହିତ କଥାବାର୍ତ୍ତା ହେବାକୁ ପଡ଼ିବ। ଦେଖନ୍ତୁ ଆଜି ସମସ୍ତଙ୍କ ମନରେ, ଖାଲି କର୍କଟ ରାଶି ବ୍ୟକ୍ତିମାନେ ନୁହନ୍ତି, ସମସ୍ତଙ୍କ ମନରେ କିଛି ନା କିଛି ଗୋଟେ ଦୁଃଖ ରହିଛି।
ତେଣୁ ଦୁଃଖଟାକୁ ଆପଣ ନିଜ ଭିତରେ ଆଜି ଚାପିକିରି ରଖନ୍ତୁ। ଲୋକମାନଙ୍କ ସହିତ ହସି ହସି ଯଦି ଆମେମାନେ କଥା ହେବା, ତାହେଲେ ଆମକୁ କେତେକାଂଶରେ ସିମ୍ପାଦି ମିଳିବ। ସିମ୍ପାଦି ମିଳିଲେ ଆମକୁ ମଧ୍ୟ ଖୁସି ମିଳିବ। ଏବଂ ତା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ଏତେଟା ଲାଭଦାୟକ ସମୟ ଆଜି ଆପଣଙ୍କୁ ରହିବ ନାହିଁ। ମହିଳାମାନେ ବିଭିନ୍ନ ପ୍ରକାର ଖୁସି ସେମାନେ ମଧ୍ୟ ଆଜି ଅନୁଭବ କରିବେ। ତେଣୁ ଆଜିର ଦିନରେ ଆମେମାନେ ଯଦି ଶୁଭ ଖବରକୁ ପାଇବା ପାଇଁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ମା ଉଗ୍ରତାରାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, କିମ୍ବା ତାଙ୍କ ପାଇଁ ଗୋଟେ ଦୀପ ଲଗାନ୍ତୁ, କିମ୍ବା କୌଣସି ନାଲି ଫୁଲ ମାଙ୍କର ଉଦ୍ଦେଶ୍ୟରେ ଆଜି ଆପଣ କିଛି ଗୋଟେ ମାନେ ଘରେ ବା ଚଉରା ପାଖରେ ଆଜି ତାକୁ ରଖି ଗୋଟେ ମୁଣ୍ଡିଆ ମାରନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କର ଟିକେ ଅସଫଳତା ରହୁଥିଲା, ସେ କାମରେ ଆପଣଙ୍କୁ ଶାନ୍ତି ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ଅଷ୍ଟମ ଚନ୍ଦ୍ର। ଦେଖନ୍ତୁ, ଆଜି ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଏତେଟା ଆପଣଙ୍କ ଉପରେ ରହିବ ନାହିଁ। ଦେଖିବା ପାଇଁ ଗଲେ କିଛି ନା କିଛି କଥାକୁ ନେଇକରି ମାନସିକ ଆଘାତ ଟିକେ ଆଜି ଆପଣଙ୍କୁ ଲାଗିବ। ଗୃହକୁ ଆଜି କିଛି ସାଜ ସରଞ୍ଜାମ ମଧ୍ୟ ଆଜି କିଣାବିକା କରିପାରନ୍ତି। ସବୁ କାମ ଆଜ୍ଞା ଭଲ ରହିବ। ଆଜି ଗୃହରେ କିଛି ଅତିଥିମାନେ ମଧ୍ୟ ଆଜି ଆସିବେ, କିମ୍ବା କୌଣସି ପ୍ରକାର ଶୁଭ କାମ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ଏବଂ ଅତ୍ୟଧିକ ପରିଶ୍ରମ ଆଜି ଆପଣଙ୍କୁ ଟିକେ କରିବା ପାଇଁ ପଡ଼ିବ, ଯାହାକୁ ନେଇ ଶାରୀରିକ ଅସୁସ୍ଥତା ଆପଣଙ୍କୁ ଟିକେ ଆଜି ଦେଖାଦେବ। ସବୁ କାମ ଆଜ୍ଞା ହେବ, କିନ୍ତୁ କିଛି ନା କିଛି କଥାକୁ ନେଇକି ମାନସିକ ସ୍ତରରେ ଟିକେ ଆଜି ଆଘାତ ମଧ୍ୟ ଆପଣଙ୍କୁ ଲାଗିପାରେ। ଆଉ ଯଦି ବାହାରକୁ ଆପଣ ଯାତ୍ରା କରୁଛନ୍ତି, ଆଜି ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଯାତ୍ରାରେ ଆଜି ଏତେଟା ଆପଣଙ୍କୁ ସଫଳତା ଆସିବ ନାହିଁ, କିନ୍ତୁ ଆପଣ ଦେଖିବେ ସଭା ସମିତିରୁ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଆର୍ଥିକ ସାହାଯ୍ୟ ସହଯୋଗ କରିବା ପାଇଁ ଆଜି ଜଣେ ବନ୍ଧୁ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଏବଂ ଶତ୍ରୁମାନେ ଆଜି ମିତ୍ରତା ରୂପରେ ଆପଣଙ୍କ ସହିତ ବନ୍ଧୁତା ସ୍ଥାପନା କରିବେ, କିନ୍ତୁ ନିନ୍ଦୁକମାନଙ୍କ ପାଖରେ ଯେ ଆପଣଙ୍କୁ ନିନ୍ଦା ମଧ୍ୟ ଶୁଣିବା ପାଇଁ ମିଳିବ। ପରିବାର ଭିତରେ ସହଯୋଗର ଭାବ ଆଜି ଏତେଟା ଆପଣଙ୍କ ପ୍ରତି ରହିବ ନାହିଁ। ତେଣୁ ଆପଣ ଟିକେ ଆଜି ଟିକେ ଜଗି ରଖି ଚଳନ୍ତୁ। ଏବଂ ଅତ୍ୟଧିକ ଭରସା କରିଥିବା ବ୍ୟକ୍ତିଙ୍କ ପାଖରୁ ମଧ୍ୟ ଆଜି ଆପଣ ସମାଲୋଚିତ ମଧ୍ୟ ହେଇପାରନ୍ତି, କିମ୍ବା କୌଣସି ପ୍ରକାର କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ପଡ଼ିପାରନ୍ତି। ତେଣୁ ଆଜି ଆପଣ ଟିକେ ଦେଖି ଚାହିଁକି କାମ କରନ୍ତୁ। ଅଚାନକ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ, ଭାବିଚିନ୍ତି ଆପଣ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ତା ଦେହରୁ ଖୁସି ମଧ୍ୟ ମିଳିବ, କିନ୍ତୁ ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ଏବଂ ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ତା ସହିତ ପିଲାମାନଙ୍କ ପାଇଁ ମନଟା ଭିତରେ ଆଜି ଗୋଟେ ଚିନ୍ତାର ଭାବ ଆଜି ଟିକେ ଦେଖାଦେବ। ମହିଳାମାନେ ମାନସିକ ଦୁଶ୍ଚିନ୍ତା ଏବଂ ଖୁସି, ଅର୍ଥାତ୍ ମଧ୍ୟମ ଧରଣର ତାଙ୍କୁ ଆଜି ଫଳ ଭୋଗ ହେବା ପାଇଁ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ଶୁଭ ଖବରକୁ ପାଇବା ପାଇଁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦେଖନ୍ତୁ, ଥରେ ଆପଣ ଏଇ ମନ୍ତ୍ରକୁ ଜପ କର, ମାନେ ମାନସିକ ସ୍ତରରେ ଆପଣ ଟିକେ ଜପ କରନ୍ତୁ, ଗାଧୁଆ ପାଧୁଆ ସାରିଦେବେ, ଓଁ ନମୋ ନାରାୟଣାୟ ଗୋଟେ ପୁରା ଏକାନ୍ତ ସ୍ଥାନରେ ବସି ଆପଣମାନେ ଏହି ମନ୍ତ୍ରଟିକୁ 108 ଥର କିମ୍ବା 21 ଥର କିମ୍ବା 51 ଥର, ଆପଣଙ୍କୁ ଯେତିକି ସମୟ ରହୁଛି ଆପଣ ମନ ଧ୍ୟାନ ଦେଇ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ମାନସିକ ଚିନ୍ତା ଆପଣଙ୍କ ମନ ଭିତରେ କିଛି ନା କିଛି ଗୋଟେ ଲାଗି ରହୁଥିଲା ବା ମନଟା ଟିକେ ଏପଟ ସେପଟ ରହୁଥିଲା, ଆଜି କେତେକାଂଶରେ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ସପ୍ତମ ଚନ୍ଦ୍ର ଭଲ ରହିଛି ଆପଣମାନଙ୍କ ପାଇଁ। କାହିଁକି କହୁଛି ଦେଖନ୍ତୁ, ଆଜି ବହୁତ ଦିନ ହେଲାଣି ଯେଉଁ ଅର୍ଥର ଚିନ୍ତା ଆପଣଙ୍କ ମୁଣ୍ଡ ଭିତରେ ଟିକେ ଲାଗିକିରି ରହିଥିଲା, ଆଜି କେତେକାଂଶରେ ତାହା ଆର୍ଥିକ ସୁଖ ଆଜି ଆପଣଙ୍କୁ ମିଳିବ ଏବଂ ବାଣିଜ୍ୟ ସ୍ତରରେ ମଧ୍ୟ ଉନ୍ନତିର ମଧ୍ୟ ଯୋଗ ଆଜି ଆପଣଙ୍କୁ ଦେଖାଦେବ। ମାଙ୍ଗଳିକ ଉତ୍ସବ ହେତୁ ଆଜି କିଛି ନା କିଛି କାମ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ, କିମ୍ବା ଆଜି ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଏବଂ କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀ ବା ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ଶ୍ରଦ୍ଧା ଆଜି ମିଳିବ। ଆପଣମାନଙ୍କର କଥା କହିବାର ଶୈଳୀ ଆଜି ଲୋକମାନଙ୍କର ମନକୁ ଆଜି ଭଲ ଛୁଇଁବ, ଆଉ ଯାହାକୁ ନେଇ ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଏବଂ କିଛି ଜିନିଷ ମଧ୍ୟ ଆଜି ଗୃହକୁ କିଛି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ଗୋଟେ ବଡ଼ ଆଶା ଗୋଟେ ଆପଣ ଆଜି କରିଛନ୍ତି, ସେ ଆଶାଟା ସମ୍ପୂର୍ଣ୍ଣ ହେବାରେ ଆଜି ଟିକେ ସମୟ ଟିକେ ଆପଣଙ୍କୁ ଲାଗିବ, କିନ୍ତୁ ଆପଣ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆଶା ପୂର୍ଣ୍ଣ ହେବ, ଟିକେ ସମୟ ଟିକେ ଆପଣଙ୍କୁ ଲାଗିବ। ତା ସହିତ ମାନେ ଯେଉଁ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମଧ୍ୟମ ଧରଣର ତ ଫଳ ଭୋଗ ଆପଣଙ୍କୁ ଆଜି ରହୁଛି, କିନ୍ତୁ ଅତ୍ୟଧିକ ଧନ ବି ଟିକେ ଖର୍ଚ୍ଚ ହେବ। ଏବଂ ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଗୃହରେ ଦେଖା ଦେଇପାରେ, କିମ୍ବା ଆପଣ ଆଜି କିଛି କାମ ପାଇଁ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିପାରନ୍ତି। ତା ସହିତ ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ।
ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ମିଳିବ। ଆଉ ଯଦି ଭୂମି ବାହନ କ୍ଷେତ୍ରରେ ଯଦି ଆପଣ କାମ କରୁଥାନ୍ତି, କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ଖୁସି ଖବର ଗୋଟେ ମିଳିବ। ତା ସହିତ ପିଲାମାନଙ୍କ ପାଇଁ ମନଟା ଆଜି ମଧ୍ୟ ଆଜି ଗୋଟେ ଆନନ୍ଦ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ଆଜି ସେମାନେ ଅନୁଭବ କରିବେ। ତେଣୁ ଆଜିର ଦିନରେ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ସମସ୍ୟା ଗୁଡ଼ାକ ଆପଣଙ୍କ ଜୀବନରେ ଆସୁଥିଲା ତାହା କେତେକାଂଶରେ ଆଜି ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। ତୁଳା ରାଶିରେ ଆଜି ଷଷ୍ଠ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। କିନ୍ତୁ ଯଦି ଆମେ ଦେଖୁଛେ ଆଜି ଘାତ ଚନ୍ଦ୍ର ଗୋଟେ ମହିଳାମାନଙ୍କ ପାଇଁ ଆଜି ଭୋଗ ହେବା ପାଇଁ ରହିଛି। ମାତ୍ର ଷଷ୍ଠ ଚନ୍ଦ୍ରର ପ୍ରଭାବରେ ଆପଣମାନେ ଦେଖିବେ ଆଜି କିଛି ନା କିଛି ଗୋଟେ କଥାକୁ ନେଇ ମାନସିକ ଆପଣଙ୍କୁ ଖୁସି ମିଳିବ। ବାହାରକୁ ମଧ୍ୟ ଆଜି ଗୋଟେ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ, କିମ୍ବା କର୍ମକ୍ଷେତ୍ର ଉପରେ ଯେଉଁମାନେ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଯେଉଁ ସମ୍ପର୍କଟା ଆଜି ଗୋଟେ ଏପଟ ସେପଟ ଟିକେ ରହୁଥିଲା, ସେ ସମ୍ପର୍କରେ ଆଜି ଆପଣଙ୍କୁ ସୁଧାର ଆସିବ। ଏବଂ ଆପଣ ଦେଖିବେ ଆଜି କିଛି ନୂଆ ଜିନିଷକୁ କରିବା ପାଇଁ ମନ ଭିତରେ ମଧ୍ୟ ଗୋଟେ ଆଗ୍ରହ ମଧ୍ୟ ଆଜି ଆସିବ। ଆୟ ମଧ୍ୟ ଆଜି ନୂଆ ନୂଆ ଆୟ କରିବା ପାଇଁ ଆଜି ଗୋଟେ ଉତ୍ତମ ଯୋଗ ମଧ୍ୟ ରହୁଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ଆପଣଙ୍କୁ ମଧ୍ୟ ପ୍ରଶଂସିତ ହେବାକୁ ପଡ଼ିପାରେ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ମାତ୍ର ଆପଣ ଦେଖିବେ କୌଣସି ନା କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଗୋଟେ ମାନେ ଭାରାକ୍ରାନ୍ତ ଟିକେ ରହିବ। ତାପରେ ଯଦି ଆମେ ଦେଖିବା, ଯଦି ଆଜି କିଛି ନା କିଛି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ତଥାପି ଆଜି ଗୃହକୁ ଆଜି ନୂଆ ନୂଆ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି, କିମ୍ବା ଆପଣମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ପାରିବାରିକ ଖୁସି ମିଳିବ, ବନ୍ଧୁବାନ୍ଧବମାନଙ୍କର ସହଯୋଗ ମଧ୍ୟ ମିଳିବ। ବୈବାହିକ ଜୀବନରେ ଯେଉଁ ଗୋଟେ ଝଡ଼ ଗୋଟେ ସୃଷ୍ଟି ରହିଥିଲା, ସେ ଝଡ଼ରେ ମଧ୍ୟ ଆଜି ଆପଣଙ୍କୁ ଆଜି କେତେକାଂଶରେ ଖୁସି ମିଳିବ। ଅର୍ଥାତ୍ ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ଆଜି ରହିବ। ଏବଂ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ତା ଦେହରୁ ଆଜି ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହିବ। ଏବଂ ଭୂମିବାହନ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ତା ଦେହରୁ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ। ତଥାପି ଦେଖିବା ପାଇଁ ଗଲେ ସମୟଟି ଉତ୍ତମ ରହିଛି। ଆଜି ଆପଣ କୌଣସି ପ୍ରକାର କଥାକୁ ନେଇ ମାନସିକ ଦୁଶ୍ଚିନ୍ତା ଭିତରେ ଆପଣ ରୁହନ୍ତୁ ନାହିଁ, କାରଣ ଦୁଶ୍ଚିନ୍ତାରେ ରହିଲେ ବିଭିନ୍ନ ପ୍ରକାର ଅସୁବିଧା ଆମକୁ ଭୋଗିବା ପାଇଁ ପଡ଼ିବ। ତେଣୁ ଆଜି ହସି ଖୁସି ଲୋକମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ ଏବଂ ଯାହା କିଛି ନିଷ୍ପତ୍ତି ନେଉଛନ୍ତି ଗୋଟେ ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ, ନହେଲେ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ମାନେ ଯେଉଁ ସବୁ ରହିଛନ୍ତି ତାଙ୍କ ପାଖରୁ ଆଜି ଆପଣ କିଛି ମାନେ କଥା ଶୁଣି ଆପଣ ଆପଣଙ୍କର କାମ କରନ୍ତୁ। ଆଜି ନିଜର ମନକୁ ଯାହା ଆସୁଛି ସେ କାମ କରନ୍ତୁ ନାହିଁ। ଯଦି କରୁଛନ୍ତି ତାହେଲେ ଆଜି ଗୋଟେ ଭାବିଚିନ୍ତିକିରି କାମଟା ଆଜି ଆପଣ କରନ୍ତୁ। ଏବଂ ପିଲାମାନଙ୍କ ପାଇଁ ଦେଖାଯାଉଥିବା ଯେଉଁ ଚିନ୍ତା ଗୁଡ଼ାକ ଆଜି କେତେକାଂଶରେ ଆପଣଙ୍କୁ ତା ଦ୍ୱାରା ଆଜି ଖୁସି ମିଳିବ। ଏବଂ ମହିଳାମାନେ ମଧ୍ୟ ଆଜି ମାନସିକ ଚାପଗ୍ରସ୍ତରେ ଆଜି ଟିକେ ରହିପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜି ଲାଭ ମଧ୍ୟ ଆଜି ମିଳିବ। ତେଣୁ ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ସମସ୍ୟା ଗୁଡ଼ାକ ଆପଣଙ୍କର ଦେଖାଯାଉଥିଲା ତାହା ଆଜି କେତେକାଂଶରେ ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି ପ୍ରତି ପଞ୍ଚମ ଚନ୍ଦ୍ର। ଦେଖନ୍ତୁ ଆଜି ଶୁକ୍ରବାର ରହିଛି ନା, ଆଜି ବିଛା ରାଶି ପ୍ରତି ଆଜି ଗୋଟେ ଘାତବାର ଆଜି ମଧ୍ୟ ଆପଣଙ୍କୁ ଭୋଗ ହେବା ପାଇଁ ରହିଛି। ତାହେଲେ ଦେଖିବା ପାଇଁ ଗଲେ କିଛି ନା କିଛି କାମକୁ ନେଇ ଆଜି ମନ ଭିତରେ ଆଜି ଟିକେ ଚିନ୍ତା ଆଜି ଟିକେ ଲାଗିକିରି ରହିବ। ପାରିବାରିକ ଖୁସି ମିଳିବ, ତଥାପି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଏବଂ ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ, କିମ୍ବା ଗୃହରେ ଆଜି କିଛି ଗୋଟେ ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖାଦେବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ, କିନ୍ତୁ ପିଲାମାନଙ୍କର କଥାକୁ ନେଇ ମନ ଭିତରେ ଆଜି ଟିକେ ଚିନ୍ତା ଆଜି ଟିକେ ଦେଖାଦେବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଆଜି ଉତ୍ତମ ରହିବ। ଆୟଟା ଆଜି ଏତେଟା ଉତ୍ତମ ରହିବ ନାହିଁ, ମାତ୍ର ବ୍ୟୟର ପରିମାଣ ଆଜି ଟିକେ ବୃଦ୍ଧି ଆଜି ଘଟିବ। ଧର ଆପଣ ଭୂମି ବାହନ କ୍ଷେତ୍ରରେ କାମ କରୁଛନ୍ତି ରୟାଲ ଇଷ୍ଟେଟରେ, ତାହା ଦେହରେ ଆପଣଙ୍କୁ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ପଡ଼ିବ। ଆଜି କୌଣସି ନା କୌଣସି କଥାକୁ ନେଇ ଗୋଟେ ଚାପଗ୍ରସ୍ତ ମଧ୍ୟ ରହିବେ। ସାହି ପଡ଼ିଶାମାନଙ୍କ ସହିତ ଆଜି ଗୋଟେ ବାକବିତଣ୍ଡା ମଧ୍ୟ ରହିପାରେ। ତା ସହିତ ମାନେ ନୂତନ ମାନେ ଅତିଥିମାନଙ୍କର ଆଜି ମଧ୍ୟ ଗୃହକୁ ଆଜି କିଛି ଆଗମନ ଘଟିବ, କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଗୃହରେ ଆଜି ମଧ୍ୟ ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଆପଣମାନେ ମଧ୍ୟ ଆଜି ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ।
ମାନେ ପାରିବାରିକ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ, ବନ୍ଧୁବାନ୍ଧବମାନଙ୍କର ସହଯୋଗ ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାମରେ ନିଜକୁ ନିୟୋଜିତ ରଖି ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। କିନ୍ତୁ ଦେଖନ୍ତୁ, ଆଜି ଯେକୌଣସି କାମ କରୁଛନ୍ତି ତା ଦେହରେ ଆଜି ଆପଣଙ୍କୁ ଟିକେ ଅତ୍ୟଧିକ ପରିଶ୍ରମ ଟିକେ ଆଜି କରିବା ପାଇଁ ପଡ଼ିବ। ମାତ୍ର ପରିଶ୍ରମ ଅନୁସାରେ ଆଜି ଫଳଟା ଏତେଟା ଆପଣଙ୍କୁ ଅନୁକୂଳ ଆଜି ରହିବ ନାହିଁ। ତଥାପି ଆପଣ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, କୌଣସି ପ୍ରକାର ଅଧୈର୍ଯ୍ୟ ଆପଣ ହୁଅନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହାକୁ ନେଇ ଲୋକଲୋଚନା ଆଜି ଆପଣଙ୍କୁ ନିନ୍ଦିତ ମଧ୍ୟ ହେବାକୁ ପଡ଼ିପାରେ। ଏବଂ ପିଲାମାନଙ୍କର ଚିନ୍ତା ଆଜି ମନ ଭିତରେ ଟିକେ ଲାଗିକିରି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ମଧ୍ୟ ଆଜି ଲାଭ ମଧ୍ୟ ମିଳିବ, ତଥାପି ଆଜି ସେମାନେ ଚିନ୍ତାଗ୍ରସ୍ତ ଆଜି ରହିପାରନ୍ତି। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ମଧ୍ୟ ଆଜି ଅନୁଭବ କରିବେ। ତେଣୁ ଆଜିର ଦିନରେ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଯଦି ଆମେ ଆଜି ଆରାଧନା କରିବା କିମ୍ବା ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଆମେ କିଛି ଶୁକ୍ଳ ପୁଷ୍ପ ଆମେ ଅର୍ପଣ କରି, କାରଣ ବର୍ତ୍ତମାନ ଆଜ୍ଞା ଜଗନ୍ନାଥ ବର୍ତ୍ତମାନ ଜ୍ୱରରେ କମ୍ପୁଛନ୍ତି, ତେଣୁ ତାଙ୍କ ପଟ୍ଟଚିତ୍ର ଦର୍ଶନ କରାଯାଉଛି। ତେଣୁ ମହାପ୍ରଭୁଙ୍କୁ ଆମେ ଚିନ୍ତା କରି ଯଦି ଆମେ ଗୃହରେ କିଛି ଶୁକ୍ଳ ପୁଷ୍ପ ତାଙ୍କ ପାଇଁ ଆମେ ଅର୍ପଣ କରିବା, ତାହେଲେ ଆମକୁ କିଛି ନା କିଛି କାମରେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ। ତା ସହିତ ଆଜି ଶୁକ୍ରବାର ରହିଥିବା ହେତୁ ଆଜି ଘାତ ବାର ମଧ୍ୟ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହିଛି। ଏବଂ ଘାତ ବାର ସିନା ଆଜ୍ଞା ଭୋଗ, ତା ଦେହରେ ବି ଆଜି ଗୋଟେ ଘାତ ଚନ୍ଦ୍ର ମଧ୍ୟ ଆଜି ପୁରୁଷମାନଙ୍କ ପାଇଁ ଭୋଗ ହେବା ପାଇଁ ରହିଛି। ଆଜି ଯଦି ଦେଖିବା ମାନେ ଆଜି ଭଲ କଥାକୁ ନେଇକରି ଆଜି ମଧ୍ୟ ଆଜି ଗୋଟେ ବାକବିତଣ୍ଡା ନିଜର ଲୋକମାନଙ୍କ ସହିତ ରହିବ। ଭୁଲ ବୁଝାମଣା ହେତୁ ଆଜି ଆପଣ ଟିକେ ମାନସିକ ଚାପଗ୍ରସ୍ତ ମଧ୍ୟ ରହିପାରନ୍ତି। ପାରିବାରିକ ଖୁସି ଆଜି ମିଳିବ, ତଥାପି ଆପଣଙ୍କୁ ଯେଉଁ ସହଯୋଗଟା ଟିକେ ମିଳୁଥିଲା ସେ ସହଯୋଗଟା ଆଜି ମିଳିବାଟା ଟିକେ କମ୍ ଆଜି ରହିବ। ଭାତୃଭଗ୍ନୀଙ୍କର ଆକ୍ରୋଶର ମଧ୍ୟ ଶିକାର ମଧ୍ୟ ରହିପାରନ୍ତି। ଏବଂ ନୂଆ ନୂଆ କାମ କରିବା ପାଇଁ ମନ ଭିତରେ ଆଗ୍ରହ ରହିବ, କିନ୍ତୁ ଆପଣ ଦେଖିବା ଯେ ଗୋଟେ ଅଳସୁଆମୀର ଭାବ ଆଜି ଆପଣଙ୍କ ଦେହରେ ଆଜି ଟିକେ ଦେଖାଦେବ, ଯାହାକୁ ନେଇ ହେଉଥିବା କାମ ଆଜି କେତେକାଂଶରେ ଆଜି ବିଳମ୍ବିତ ରହିବ। ମାତ୍ର ଆୟ ମଧ୍ୟମ ଧରଣର ରହିବ, ବ୍ୟୟର ପରିମାଣ ମଧ୍ୟ ସେଇଭଳି ଆଜି ରହିବ। ଅର୍ଥାତ୍ ଆଜି ଆୟ ଯେତିକି ବ୍ୟୟ ଆଜି ସେତିକି ଆଜି ରହିବ। ଋଣଗ୍ରସ୍ତ ମଧ୍ୟ ଆଜି ଆପଣଙ୍କୁ ହେବାକୁ ପଡ଼ିବ ନାହିଁ। ତଥାପି ଆଜି ମାନେ କିଛି ଗୋଟେ ବଡ଼ ଡିଲ୍ ଆଜି କରିବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ସମୟଟା ଏତେଟା ଅନୁକୂଳ ରହିନଥିବା ହେତୁ ସେ କାମରେ ଆଜି ଟିକେ ଆପଣ ବ୍ରେକ୍ ନେଇଯାଆନ୍ତୁ। ସମୟ ଯେତେବେଳେ ଅନୁକୂଳ ଆସୁଛି ଆପଣ ସେତେବେଳେ କାମ କରିବା ପାଇଁ ଆଗ୍ରହ ଆପଣଙ୍କ ପ୍ରକାଶ କରନ୍ତୁ, ତା ଦେହରେ ଆପଣଙ୍କୁ ଆଜି ମଧ୍ୟ ଖୁସି ଆଜି ମିଳିବ। ଏବଂ ଆପଣ କୌଣସି ବ୍ୟାଙ୍କିଂ କ୍ଷେତ୍ରରେ ହେଉ କିମ୍ବା କୌଣସି ରିଅଲ ଏଷ୍ଟେଟରେ କାମ କରି ଯଦି କାମ କରୁଛନ୍ତି, ଗୋଟେ ବଡ଼ ଡିଲ୍ ହେବାର ଯଦି ଆପଣ ଚିନ୍ତା କରୁଛନ୍ତି ଆଜି ଅଛି, ସେ କାମରେ ଆଜି ଆପଣଙ୍କୁ ଏତେଟା ଶୁଭ ମାନେ ସମାଚାର ମିଳିବା ଟିକେ କଷ୍ଟକର ରହିବ। ତଥାପି ଯଦି ଆପଣ ଆଜି ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ଆଜି ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ, ନହେଲେ ଯାତ୍ରା ଆଜି ବିଳମ୍ବିତ ରହିବ। କାରଣ ଆଜି ଘାତ ଚନ୍ଦ୍ର ଆଜି ଆପଣଙ୍କର ରହୁଛି, କିମ୍ବା ଶରୀର ପ୍ରତି ଟିକେ ଆଘାତ ମଧ୍ୟ ଆଜି ଟିକେ ଲାଗିପାରେ। ଏବଂ ଦେଖିବେ ପିଲାମାନଙ୍କ ପାଇଁ ମନଟା ଭିତରେ ଆଜି ମଧ୍ୟ ଆଜି ଗୋଟେ ଖୁସି ରହିବ, ତଥାପି ଆଜି ଗୋଟେ ମାନସିକ ଚିନ୍ତା ଦେଇ ଆଜି ଆପଣ ଗତି କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ଶୁଭ ସମାଚାର ଆଜି ଆପଣଙ୍କୁ ମିଳିବ। ଏବଂ ଆପଣ ମଧ୍ୟ ଆଜି ପାଠ ପଢ଼ା ପାଇଁ ବାହାରକୁ ମଧ୍ୟ ଆଜି ବିଦେଶ ଗ୍ରସ୍ତର ମଧ୍ୟ ଯୋଗ ରହିଛି। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ମାନସିକ ଚିନ୍ତା ଆଜି ତାଙ୍କ ମନ ଭିତରେ ଟିକେ ଦେଖାଦେବ, ତଥାପି ସେମାନେ ଆଜି ଖୁସି ଆଜି ଅନୁଭବ କରିବେ। ତେଣୁ ଶୁଭ ଖବରକୁ ପାଇବା ପାଇଁ ଆପଣମାନେ ଗୋଟେ କାମ କରନ୍ତୁ, ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି କିମ୍ବା ଆପଣଙ୍କର ଯେଉଁ ପିତାମାତା ଅଛନ୍ତି ତାଙ୍କର ଆଶୀର୍ବାଦ ଆପଣ ଗ୍ରହଣ କରନ୍ତୁ। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ କିଛି ଖବର ଆପଣ ଶୁଣିବା, ଯେକୌଣସି ନୂଆ କାମ କରିବେ ଯଦି କରୁଛନ୍ତି ତାହେଲେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସୁପରାମର୍ଶ ଆପଣ ଗ୍ରହଣ କରନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ଟିକେ ଅସଫଳ ରହିବାର ଆପଣ ଟିକେ ଅସହଜ ମନେ କରୁଥିଲେ କିମ୍ବା ଅସଫଳତା ହେବାର ଆପଣ ଟିକେ ନିଜେ ଅନୁଭବ କରୁଥିଲେ, ଆପଣ ଦେଖିବେ ତା ଦେହରେ ଆପଣଙ୍କୁ ଆଜି କେତେକାଂଶରେ ଆଜି ଖୁସି ଆଜି ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ଦେଖନ୍ତୁ ଆଜି ତୃତୀୟ ଚନ୍ଦ୍ର ଆଜି ଆଜ୍ଞା ଆପଣଙ୍କୁ ଭୋଗ ହେବା ପାଇଁ ରହିଛି। ତୃତୀୟ ଚନ୍ଦ୍ରର ପ୍ରଭାବ ଆଜି ଆପଣଙ୍କ ଉପରେ ଟିକେ ଆଜି ଭଲ ଆଜି ରହିବ। ଦେଖନ୍ତୁ, ଯେଉଁମାନେ ଆପଣ ଗୋଟେ ଚିନ୍ତା କରିଥିଲେ ଏ କାମଟା ମୁଁ ଆଜି କରିବି, ମୋତେ ଟିକେ ସହଯୋଗ ଟିକେ ମିଳୁନି, କ'ଣ କରିବି, ଦେଖିବେ ଆଜି ତା ଦେହରେ ଆପଣଙ୍କୁ ସହଯୋଗ ମିଳିବ। ଏବଂ ଯେଉଁମାନେ ଶତ୍ରୁମାନେ ଅଛନ୍ତି ସେମାନେ ଆଜି ଆପଣଙ୍କ ସହିତ ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନା କରିବେ। ଏବଂ ନୂଆ ନୂଆ କାମ କରିବା ପାଇଁ ମନ ଭିତରେ ଆଜି ଗୋଟେ ପ୍ରବଳ ମାନେ ଆଗ୍ରହ ଆଜି ଆପଣଙ୍କର ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ଆଜି ମଧ୍ୟ ଲାଭଦାୟକ ସମୟଟି ରହିବ। କିନ୍ତୁ ଯେଉଁ ଖର୍ଚ୍ଚର ପରିମାଣଟା ରହିଛି ସେ ଖର୍ଚ୍ଚଟା ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟରେ ଆଜି ଖର୍ଚ୍ଚଟା ମଧ୍ୟ ଆଜି ରହିବ। କିମ୍ବା ଆଜି ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ। ଆପଣମାନେ ମଧ୍ୟ ଆଜି ବନ୍ଧୁ ଗୃହକୁ ଯାତ୍ରା କରିପାରନ୍ତି କିମ୍ବା କୌଣସି ପ୍ରକାର ଶୁଭ କାମ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ।
ଏବଂ କର୍ମକ୍ଷେତ୍ର ଉପରେ ଯେଉଁ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କ ଯେଉଁ ବାକ ବିତଣ୍ଡା ଟିକେ ରହୁଥିଲା, ଆପଣ ଦେଖିବେ ଆଜି ସମ୍ପର୍କଟା ଆଜି ଅତି ମଧୁର ଆଜି ରହିବ। ସହକର୍ମୀମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଉତ୍ତମ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ ଏବଂ ନୂଆ ନୂଆ କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟ ସଫଳତା ଆଜି ଆପଣଙ୍କୁ ମିଳିବ ଏବଂ ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମଧ୍ୟ କେତେକାଂଶରେ ଆଜି ମିଳିବ। ତା ସହିତ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆଜି ଆପଣ ମଧ୍ୟ ଆଜି କରିପାରନ୍ତି କିମ୍ବା କୁଆଡ଼େ ବୁଲାଚଲା କରିବା ପାଇଁ ଆଜି ଆପଣଙ୍କୁ ଯିବାକୁ ମଧ୍ୟ ଆଜି ପଡ଼ିପାରେ। ସମୟଟି ଆଜ୍ଞା ଆଜି ଆପଣଙ୍କ ପାଇଁ ମଧ୍ୟ ଅନୁକୂଳ ଆଜି ରହିଛି। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ଯେଉଁ ଅଳ୍ପ ଟିକେ ଅସୁବିଧା ରହୁଛି, ଆପଣ ତାକୁ ଟିକେ ନାକୁ ମାନେ ଏତେଟା ଚିନ୍ତା କରନ୍ତୁ ନାହିଁ, ଟିକେ ଧୈର୍ଯ୍ୟ ଆପଣ ଧରନ୍ତୁ। ଅଧୈର୍ଯ୍ୟ ହୋଇ ଆପଣ କୌଣସି ନା କୌଣସି ପ୍ରକାର କାମ ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ, କିନ୍ତୁ ଆପଣ ଦେଖିବେ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ଆପଣମାନେ ତାଙ୍କର ଟିକେ ସେବା ଯତ୍ନ କରନ୍ତୁ କିମ୍ବା ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ତାଙ୍କର ମଧ୍ୟ ଆଜି ଟିକେ ସେବା ଯତ୍ନ ଆଜି ଟିକେ ଆପଣ କରନ୍ତୁ, ତା ଦେହରେ ଆପଣଙ୍କୁ ଖୁସି ଆଜି ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଗୋଟେ ଖୁସି ତାଙ୍କୁ ମିଳିବ। ତଥାପି ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ବାହାରକୁ ଯାତ୍ରା କରିବାର ମଧ୍ୟ ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କ ସହିତ ନୃସିଂହଙ୍କର ଯଦି ଆମେ ଆରାଧନା କରୁଛେ, ତାହେଲେ ମାଙ୍କର କୃପାରୁ କେତେକାଂଶରେ ଧନ ପ୍ରାପ୍ତି ହେବା ସହିତ ନୃସିଂହଙ୍କର କୃପାରୁ କେତେକାଂଶରେ ଆଜି ଆପଣଙ୍କର ଶତ୍ରୁମାନେ ଅଛନ୍ତି ତାହା ଆଜି ସମାପ୍ତ ଆଜି ରହିବେ। ତେଣୁ ଆମେମାନେ ଯଦି ତାଙ୍କୁ ସ୍ମରଣ କରି ଆମେ ଆମର କାମକୁ ଆରମ୍ଭ କରିବା ଏବଂ କୌଣସି ପ୍ରକାର ମାନସିକ ଚିନ୍ତା ଆଜି ମନ ଭିତରେ ରଖିବା ନାହିଁ, ହସି ଖୁସି ଲୋକମାନଙ୍କ ସହିତ ମିଳିମିଶି ଆମେ କାମ କରିବା, ତାହେଲେ ତା ଦେହରୁ ଆମକୁ କେତେକାଂଶରେ ଆଜି ଖୁସି ଆମକୁ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି କୁମ୍ଭ ରାଶି ପ୍ରତି ଆଜ୍ଞା ଦ୍ୱିତୀୟ ଚନ୍ଦ୍ର। ଆପଣମାନେ ଜାଣିଛନ୍ତି ଚନ୍ଦ୍ରମାନଙ୍କର ପ୍ରଭାବ ବର୍ତ୍ତମାନ ତ ସହଜେ ରହିନି, କିନ୍ତୁ ଦ୍ୱିତୀୟ ଚନ୍ଦ୍ରର ପ୍ରଭାବ ହେତୁ ଆପଣମାନେ ଦେଖିବେ କିଛି ନା କିଛି କାମରେ ଆଜି ଆପଣଙ୍କୁ ଅତ୍ୟଧିକ ଟିକେ ଧନ ଆଜି ଟିକେ ଖର୍ଚ୍ଚ କରିବାକୁ ପଡ଼ିବ। ଆୟ ଆଜି ଏତେଟା ଉତ୍ତମ ରହିବ ନାହିଁ। ଆଜି କିଛି ଗୋଟେ ଋଣଗ୍ରସ୍ତ ମଧ୍ୟ ରହିପାରନ୍ତି କିମ୍ବା କୌଣସି ଶୁଣା କଥାକୁ କେନ୍ଦ୍ର କରି ଆଜି ଗୋଟେ ଗୃହରେ ଆଜି ଗୋଟେ ବାକବିତଣ୍ଡା ମଧ୍ୟ ରହିବ। ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖା ଦେଇପାରେ କିମ୍ବା ନୂଆ ନୂଆ ଜିନିଷ କରିବା ପାଇଁ ଯେଉଁ ଆଗ୍ରହଟା ଆପଣ ମନରେ ଆସୁଥିଲା ସେ ଆଗ୍ରହରେ ଆଜି କେତେକାଂଶରେ ଟିକେ ଆପଣ ଦେଖିବେ ଟିକେ ଆଜି କମ୍ ଟିକେ ରହିବ ଏବଂ କିଛି ମାନେ ମାଙ୍ଗଳିକ ଉତ୍ସବ ମଧ୍ୟ ଗୃହରେ ଆଜି ଟିକେ ଦେଖା ଦେଇପାରେ କିମ୍ବା ଆଜି କୌଣସି ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଆପଣଙ୍କୁ ଦେଖାଦେବ। ମାନସିକ ସ୍ତରରେ ଦେଖନ୍ତୁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଏବଂ କୌଣସି ସବୁ କଥାକୁ ଆଜ୍ଞା ଟିକେ ଯେ ହାଲକାରେ ନିଅନ୍ତୁ। ଆଜି କୌଣସି କଥାକୁ ଗୁରୁତ୍ୱର ସହ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ସହଜେ ତ ଆଜ୍ଞା ବର୍ତ୍ତମାନ ସମୟଟି ଆମ ପାଇଁ ଏତେଟା ଅନୁକୂଳ ଆଜି ପାଇଁ ନାହିଁ। ଯଦି ଆମେମାନେ ଗୁରୁତ୍ୱର ସହ ଚିନ୍ତା କରିବା ତାହେଲେ ଆମକୁ କିଛି ନା କିଛି ମାନେ ମେଡ଼ିକାଲ ସମ୍ବନ୍ଧୀୟ କେସରେ ଆମକୁ ମଧ୍ୟ ପଡ଼ିବାକୁ ମାନେ କରିବାକୁ ପଡ଼ିପାରେ, କିଛି କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣ ପଡ଼ିପାରନ୍ତି। ତେଣୁ ନିଷ୍ପତ୍ତିଟାକୁ ଆଜି ଆପଣ ହଠାତ୍ ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସୁପରାମର୍ଶ ଆପଣ ଗ୍ରହଣ କରି ଆପଣ ଆପଣଙ୍କ ନିଷ୍ପତ୍ତି ଆଜି ଆପଣଙ୍କୁ ନେବାକୁ ପଡ଼ିବ। କିମ୍ବା ଯେଉଁମାନେ ଆପଣମାନଙ୍କ ସହିତ ଶତ୍ରୁତା କରିଥିଲେ ସେମାନେ ଆଜି ଟିକେ ମିତ୍ରତା କରିବା ଟିକେ ଆଜି ଟିକେ କଷ୍ଟକର ଟିକେ ଦେଖାଦେବ ଏବଂ ନିନ୍ଦୁକମାନଙ୍କ ପାଖରୁ ନିନ୍ଦା ଆଜ୍ଞା ଶୁଣିବାକୁ ମିଳିବ। ତେଣୁ ଆପଣମାନେ ସେ ନିନ୍ଦାକୁ ଆଜ୍ଞା କର୍ଣ୍ଣପାତ କରନ୍ତୁ ନାହିଁ। ଖରାପ ଲୋକମାନଙ୍କର କାମ ହେଲା ଭଲ ଲୋକମାନଙ୍କୁ କହିବେ। ତେଣୁ ଆପଣମାନେ ଶୁଣନ୍ତୁ, ଆପଣମାନଙ୍କର ହୃଦୟ ସଫା, କିନ୍ତୁ ପାଟିଟା ଟିକେ ଅଧିକା ଚାଲେ, ଆପଣ ଟିକେ ବହୁତ କଥା ଟିକେ କହିଦିଅନ୍ତି। ତେଣୁ ଆଜି ଆପଣ କଥା କହିବାରେ ଟିକେ ସଂଯମତା ଅବଲମ୍ବନ କରନ୍ତୁ। ଯେତିକି ଆବଶ୍ୟକ ଆଜି ଆପଣ ସେତିକି କଥାବାର୍ତ୍ତା କରନ୍ତୁ। ଆଜି ଗୋଟେ ବଡ଼ ଡିଲ୍ ପାଇଁ ଚିନ୍ତା କରିଛନ୍ତି, ସେ ଡିଲ୍ଟାରେ ଆଜି ଆପଣଙ୍କୁ ଏତେଟା ଶୁଭ ସମାଚାର ମିଳିପାରିବ ନାହିଁ। ତଥାପି ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କୁ ତା ଦେହରୁ ସାହାଯ୍ୟ ମଧ୍ୟ ମିଳିବ ବା ସହଯୋଗ ମଧ୍ୟ ମିଳିବ। କୌଣସି ପ୍ରକାର ଆଜି କିଣାବିକା ମଧ୍ୟ ଆଜି ଆପଣଙ୍କୁ କରିବାକୁ ମଧ୍ୟ ଆଜି ପଡ଼ିପାରେ। ପିଲାମାନଙ୍କର କଥାକୁ ନେଇ ମାନସିକ ଚିନ୍ତା ଆଜି ମନ ଭିତରେ ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି ଟିକେ ଚିନ୍ତାଗ୍ରସ୍ତ ରହିବା ସହିତ ପାରିବାରିକ ଜଞ୍ଜାଳକୁ ନେଇ ଆଜି ଟିକେ ନାକୁ ମାନସିକ ସ୍ତରରେ ଆଜି ଟିକେ ଆଘାତ ଟିକେ ମିଳିବ। ବିଦ୍ୟାର୍ଥୀ ଭାଇମାନଙ୍କୁ ମଧ୍ୟ ବିଦ୍ୟାରେ ତାଙ୍କୁ ଏତେଟା ସଫଳତା ମିଳିବା ଟିକେ କଷ୍ଟକର ଟିକେ ଆଜି ରହିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଯଦି ଆମେମାନେ ହାତ ଯୋଡ଼ି ପ୍ରଣାମ କରିବା କିମ୍ବା ତା ସହିତ ମା ଭଗବତୀ ପାର୍ବତୀଙ୍କର ଯଦି ଆମେ ଆରାଧନା କରୁଛେ, ତାହେଲେ ଆପଣ ଦେଖିବେ ଯେଉଁ କିଛି ଶୁଭ ଖବର ପାଇବା ପାଇଁ ଆପଣ ବହୁତ ଦିନ ଆଶା କରି ବସିଥିଲେ, ସେ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ସବା ଶେଷ ରାଶି ଦେଖିବା ମୀନ ରାଶି ପ୍ରତି ଆଜ୍ଞା ଜନ୍ମଚନ୍ଦ୍ର। ତା ସହିତ ବି ଆଜି ଆଜ୍ଞା ଭଲ ତ ରହିଛି ସବୁ, କିନ୍ତୁ ତା ଭିତରେ ଗୋଟେ ଖରାପ ଟିକେ ରହିଛି। କ'ଣ ନା ଘାତ ବାର ଆଜି ଟିକେ ଭୋଗ ହେବା ପାଇଁ ରହିଛି। କାରଣ ଶୁକ୍ରବାର ହେତୁ ଆପଣମାନେ ଜାଣିଛନ୍ତି ଧନୁ, ବିଛା, ମୀନ ଇଏ ତିନୋଟି ରାଶିରେ ରହିବ ଘାତ ବାର। ତେଣୁ ଯେହେତୁ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର କାମରେ ପ୍ରଶଂସା ମିଳିବ।
କିମ୍ବା ଗୋଟେ ନୂଆ କାମ କରିବା ପାଇଁ ଚିନ୍ତା କରିଛନ୍ତି, ସହଜତ ଆଜ୍ଞା ଭଲ ସମୟ ଟିକେ ବର୍ତ୍ତମାନ ରହିଛି ବା ଆଜି କିଛି ଶୁଭ କାର୍ଯ୍ୟ ଗୁଡ଼ାକ ରହିଛି। ଧର ଆପଣ ଆଜି କିଛି ବାଣିଜ୍ୟ ଧର କରିବା ପାଇଁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତା ଦେହରୁ ମଧ୍ୟ ଆଜି ଲାଭ ମିଳିବ। ଆପଣ ସବୁ ଆଜ୍ଞା ଭଲ ରହିବ, କିନ୍ତୁ ଆପଣ ଦେଖିବେ ସବୁ କାମରେ ଟିକେ ବିଳମ୍ବ ହେଇ ହେଇଯିବ, ଯାହାକୁ ନେଇ ମନ ଭିତରେ ଟିକେ ଚିନ୍ତା ଆଜି ଟିକେ ଦେଖାଦେବ। କିନ୍ତୁ ଆଜି ଆପଣ ଚିନ୍ତା କରନ୍ତୁ ନାହିଁ, ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ଆଜି ରହିଛି। ପାରିବାରିକ ଖୁସି ମିଳିବ କିମ୍ବା କୌଣସି ପ୍ରକାର ନୂଆ କାମ ଆଜି ମଧ୍ୟ ଆପଣଙ୍କ ଦ୍ୱାରା ମଧ୍ୟ ସମ୍ଭବ ଆଜି ରହିବ। ଶତ୍ରୁମାନେ ମଧ୍ୟ ଆଜି ମିତ୍ରତାର ବନ୍ଧୁତା ଆଜି ସ୍ଥାପନା କରିବେ। ନିନ୍ଦୁକମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଆୟ ମଧ୍ୟ ଉତ୍ତମ ରହିବ, ଖର୍ଚ୍ଚ ପରିମାଣ ମଧ୍ୟ ସେଇଭଳି ଆଜି ଭାବରେ ରହିବ। କିନ୍ତୁ ଯେଉଁ ଖର୍ଚ୍ଚଟା ଆଜ୍ଞା ରହିବ ନା, ସେ ଖର୍ଚ୍ଚଟା ଆଜି ଗୋଟେ ଶୁଭ କାମ ପାଇଁ ଆଜି ମଧ୍ୟ ଗୋଟେ ଖର୍ଚ୍ଚ ଆଜି ଟିକେ ରହିବ। ଏବଂ ଆପଣ ଦେଖିବେ ମାନେ କିଛି ଗୋଟେ ବଡ଼ କାମ କରିବା ପାଇଁ ଆପଣ ବହୁତ ଦିନ ଆଶା କରିଥିଲେ, ସେ ବଡ଼ କାମଟା ମଧ୍ୟ ଆଜି ସହଜ ଭାବରେ ଆଜି ଆପଣଙ୍କର ହେଇଯିବ। ତଥାପି ଘାତ ଭାରର ପ୍ରଭାବ ହେତୁ ଆପଣଙ୍କୁ କିଛି ନା କିଛି କାମରେ ଟିକେ ବିଳମ୍ବିତ ରହିବ। ମାନେ ଆପଣଙ୍କ ଶାରୀରିକ ଯେଉଁ ଅସୁସ୍ଥତା ଟିକେ ଦେଖାଯାଉଥିଲା, କେତେକାଂଶରେ ତାହା ଆଜି ସୁସ୍ଥ ମଧ୍ୟ ଆଜି ଆପଣ ଅନୁଭବ କରିବେ। ନୂଆ ନୂଆ ଜିନିଷ କରିବା ପାଇଁ ଆଜି ଗୋଟେ ମନ ଭିତରେ ଗୋଟେ ଆଗ୍ରହ ଆଜି ଗୋଟେ ରହିବ। ଏବଂ ଗୃହକୁ ଆଜି କିଛି ସାଜ ସରଞ୍ଜାମ ମଧ୍ୟ କିଣାବିକା ଆଜି କରିପାରନ୍ତି। ଯେଉଁ ଯାନବାହନ କିଣାକିଣି କରିବା ପାଇଁ ଚାହୁଁଥିଲେ, ସମୟଟା ମଧ୍ୟ ଆଜି ଆପଣଙ୍କ ପାଇଁ ଉତ୍ତମ ଆଜି ରହିଛି। ପରିବାର ଭିତରେ ଆପଣଙ୍କୁ ମଧ୍ୟ ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ଦେଖାଯାଉଥିବା ସମସ୍ୟା ଆଜି କେତେକାଂଶରେ ମଧ୍ୟ ସମାଧାନ ରହିବ। ମହିଳାମାନେ ମାନସିକ ସ୍ତରରେ ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ମଧ୍ୟ ବିଦ୍ୟାର ତାଙ୍କୁ ଆଜି ଗୋଟେ ଶୁଭ ସମାଚାର ତାଙ୍କୁ ଆଜି ମିଳିବ। ତେଣୁ ଆଜିର ଦିନରେ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଏହି ମନ୍ତ୍ର ଜପ କଲେ ମାନସିକ ଯେଉଁ ଟିକେ ଦୁଶ୍ଚିନ୍ତା ଟିକେ ଦେଖା ଦେଉଥିଲା, କେତେକାଂଶରେ ତାହା ଆଜି ଆପଣଙ୍କୁ ଆଜି ଖୁସି ଆଜି ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଅଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଶ୍ରବଣ କରାଇ ଚାଲିଛୁ। ତେଣୁ ଆପଣମାନଙ୍କର ଭଲ ପାଇବା ଆଜ୍ଞା ଆମ ଉପରେ ଏମିତି ରହିଥାଉ, ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ଆମ ଉପରେ ଏମିତି ଆଜ୍ଞା ଅଜାଡ଼ି ଦେଉଥାନ୍ତୁ ଏବଂ ସମସ୍ତେ ମିଳିମିଶି ସମସ୍ତଙ୍କର ଉପକାର କରନ୍ତୁ, ଦୁଃଖୀ ରଙ୍କିଙ୍କର ସେବା କରନ୍ତୁ, କାହାକୁ କୌଣସି ପ୍ରକାର ଖରାପ ଭାଷାରେ ଆପଣ ପ୍ରୟୋଗ କରନ୍ତୁ ନାହିଁ। ଏବଂ ଭଗବାନ କରନ୍ତୁ ସମସ୍ତଙ୍କର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ରହୁ। ଏବଂ ସମସ୍ତେ ଆସନ୍ତୁ ଆଜି ହସି ହସି ଗୋଟେ ଭିଡ଼ିଓକୁ ଆମେ ଲାଇକ୍ କରିବା ଏବଂ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେବା। ଆଉ ଯଦି ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ମଧ୍ୟ ଗୋଟେ ସବସ୍କ୍ରାଇବ୍ ଆସନ୍ତୁ ଗୋଟେ କରିଦେବା। ତା ସହିତ ସମସ୍ତେ ହାତ ଯୋଡ଼ି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କୁ ଆଜ୍ଞା ଆନନ୍ଦରେ ରଖିଥାନ୍ତୁ, ଆଜିର ଦିନରେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ରହୁ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।